ଆମର ଯେଉଁ ବିଶ୍ୱ ଭ୍ରାତୃତ୍ୱ ଏବଂ ବିଶ୍ୱର ଯେଉଁ ଫଟୋଗ୍ରାଫରମାନଙ୍କର ଯେଉଁ ଟ୍ୟାଲେଣ୍ଟ, ତାଙ୍କ ପ୍ରତିଭା ଗୁଡ଼ାକ ପ୍ରଦର୍ଶିତ ହେବା କଥା ଏବଂ ସେଇଟା ହେଇ ଆସୁଛି, ବହୁ ବର୍ଷ ଧରି ହେଇ ଆସୁଛି। ଏବଂ ଚଳିତ ବର୍ଷ ଆପଣମାନେ ଯେଉଁ ଉଦ୍ୟମ କରିଛନ୍ତି, ସେ ଉଦ୍ୟମ ଅତ୍ୟନ୍ତ ଅଭିନବ ଏବଂ ଏଥିପାଇଁ ଆପଣମାନେ ସମସ୍ତେ ଧନ୍ୟବାଦର ପାତ୍ର।
ସବୁ ଫଟୋଗ୍ରାଫର ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ରାଜ୍ୟସ୍ତରୀୟ ଆଜି ଯେଉଁ ଫଟୋ ପ୍ରଦର୍ଶନ ହେଇଛି, ସେଥିରେ ଅନେକ ଫଟୋ ଆଜି ଦେଖିବେ, ଆମର ଫଟୋଗ୍ରାଫର ଭାଇମାନେ, ସାମ୍ବାଦିକ ଭାଇମାନେ ଆଜି ଉଠେଇକରି ଏଠି ପ୍ରଦର୍ଶିତ କରିଛନ୍ତି। ଅତ୍ୟନ୍ତ ଆକର୍ଷିତ ହେଇଛି। ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି। ନବୀନ କୁମାର ଦାସ ଯେଉଁ ଫଟୋଗ୍ରାଫି କରିଛନ୍ତି, ଫଟୋ ଏକ୍ଜିବିସନ୍ କରିଛନ୍ତି, ଅତ୍ୟନ୍ତ ଉତ୍କୃଷ୍ଟ ମାନର ଏବଂ ଅତ୍ୟନ୍ତ ଦୃଶ୍ୟବାନ। ଯେଉଁ ଫଟୋ ଗୁଡ଼ାକ ଆମେ ଦେଖିପାରୁନଥିଲୁ, ଆଜି ସେ ଫଟୋ ଗୁଡ଼ାକ ମଧ୍ୟ ଏଠି ଦେଖାଯାଉଛି ଏବଂ ଅତ୍ୟନ୍ତ ସୌନ୍ଦର୍ଯ୍ୟ ଦୃଶ୍ୟ। ଏବଂ ଫଟୋଗ୍ରାଫି ମାନେ ଯେଉଁ କାରିଗରୀ କୌଶଳୀ ଏବଂ ଯେଉଁ କୌଶଳୀରେ ସେମାନେ ଫଟୋ ନେଇଛନ୍ତି, ପୁରା ଡ୍ରୋନ୍ କ୍ୟାମେରାରେ ନେଇଛନ୍ତି, ପୁରା ଉପରୁ ତଳରୁ ଏବଂ ସାମ୍ନାରୁ ପୁରା ଏକଦମ କ୍ଲୋଜ୍ ନେଇଛନ୍ତି, ଯେଉଁଗୁଡ଼ାକ ଆମେ ପାଖରେ ଦେଖିପାରିଲେ, ପ୍ରଭୁ ଜଗନ୍ନାଥ ମଧ୍ୟ ପାଖରେ ଦେଖାଉଛି। ଏବଂ କେତେ ସଂଖ୍ୟାର ଅଗଣିତ ଲୋକ ତାକୁ ଏମିତି ଡ୍ରୋନ୍ କ୍ୟାମେରା ନେଇଛନ୍ତି, ପାଖରୁ ନେଇଛନ୍ତି।
କିଭଳି ଭାବେ ଆମେ ଫଟୋଗ୍ରାଫରମାନଙ୍କୁ ଏକ କରି ତାଙ୍କର ଯେଉଁ କଳା ନୈପୁଣ୍ୟ ଅଛି ତାଙ୍କୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କୁ ଲୋକମାନଙ୍କୁ ପରିଚିତ କରାଇବା। ସେମାନେ ସବୁବେଳେ କ୍ୟାମେରା ପଛରେ ଥାଆନ୍ତି, କିଭଳି ଭାବେ ସେମାନେ କ୍ୟାମେରା ଆଗକୁ ଆସିବେ, ସେମାନଙ୍କୁ ଲୋକ ଜାଣିବେ, ସେମାନଙ୍କ କାମକୁ ଲୋକ ଜାଣିବେ। ସେ ଯେଉଁ ଫଟୋ ଉଠାନ୍ତି, ସେମାନେ ଯେଉଁ ଫଟୋର ପଛରେ ଯେଉଁ ଦୁଃଖ କଷ୍ଟ ରହିଛି, ସେ ଦୁଃଖକୁ ସେମାନେ ଲୋକମାନେ ଜାଣିବେ କେମିତି, ସେଥିପାଇଁ ଏ ପ୍ରୟାସ କରିଛି। ପାଖାପାଖି 18ରୁ 20 ଜଣ ଫଟୋଗ୍ରାଫର ସାରା ଓଡ଼ିଶାରୁ ଭାଗ ନେଇଛନ୍ତି ଏବଂ ଏଥିରେ 108ଟି ଫଟୋ ସ୍ଥାନିତ ହୋଇଛି ଏବଂ ଆମ ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ନେଇ ଫଟୋ ପ୍ରଦର୍ଶନୀଟି ହେଇଛି ଏବଂ ଆସନ୍ତାକାଲି ଏହାର ଉଦଯାପନୀ ହେବ। ଏବଂ ଏଥିରେ ଯେଉଁ ତିନି ଜଣ ରହିଛନ୍ତି, ବେଷ୍ଟ ଫଟୋ ହେବ, ସେମାନଙ୍କୁ ଜଜ୍ମାନଙ୍କ ଦ୍ୱାରା ସ୍ଥିର।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।